ଫ୍ରେଣ୍ଡସ୍, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କର ଜୀବନର ସମସ୍ତ ପ୍ରକାର ଦୁଃଖ ଓ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆମେ କହିଥାଉ ଭଲ ଭଲ ଉପାୟ ଓ ଟପିକ୍, ଯାହାଦ୍ୱାରା ଆପଣଙ୍କ ଜୀବନରେ ଅଧିକ ସୁଖ ଓ ଶାନ୍ତି ପାଇପାରିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଶୁଭ ଲଗ୍ନ କ'ଣ। ଗୃହ ଆରମ୍ଭ କରିବା ପୂର୍ବରୁ ଶୁଭ ଲଗ୍ନ ଦେଖିକି ହିଁ ଗୃହ ଆରମ୍ଭ କରିବା ଉଚିତ, ଯାହା ଆପଣଙ୍କ ଗୃହରେ ସୁଖ ଓ ଶାନ୍ତି ପାଇପାରିବେ। ତେବେ ଚାଲନ୍ତୁ ଜାଣିବା ସେହିସବୁ କ'ଣ ରହିଛି। ପ୍ରଥମେ ଜାଣିବା ପକ୍ଷ। କୃଷ୍ଣ ପକ୍ଷ ଓ ଶୁକ୍ଳ ପକ୍ଷ ମଧ୍ୟରୁ ଶୁକ୍ଳ ପକ୍ଷରେ ଗୃହାରମ୍ଭ କରିବା ଅତ୍ୟନ୍ତ ଶୁଭପ୍ରଦ। କୃଷ୍ଣ ପକ୍ଷରେ ମଧ୍ୟ ଗୃହାରମ୍ଭ କରାଯାଇପାରିବ, କିନ୍ତୁ ଶୁକ୍ଳ ତୁଳନାରେ କୃଷ୍ଣ ପକ୍ଷରେ ଗୃହାରମ୍ଭ କଲେ ଫଳ ମଧ୍ୟମ ଧରଣର ହୋଇଥାଏ। ତାପରେ ହେଉଛି ତିଥି। ଦ୍ୱିତୀୟାର ତୃତୀୟା, ପଞ୍ଚମୀ, ସପ୍ତମୀ ଓ ତୃତୀୟା ତିଥିରେ ଗୃହାରମ୍ଭ କଲେ ଗୃହକର୍ତ୍ତାଙ୍କୁ ଶୁଭଫଳ ମିଳିଥାଏ। କୃଷ୍ଣ ପକ୍ଷରେ ଅଷ୍ଟମୀ ତିଥିରେ ଗୃହର ଶୁଭ ମଧ୍ୟ ଦିଆଯାଏ। ଏହାକୁ ବାଦ ଦେଇ ଅନ୍ୟ ସମସ୍ତ ତିଥିରେ ଗୃହାରମ୍ଭ କଲେ ଅଶୁଭ ଫଳ ମିଳିଥାଏ। ନକ୍ଷତ୍ର। ମୋଟାମୋଟି ଅଭିଜିତ ନକ୍ଷତ୍ରକୁ ବାଦ ଦେଇ 27 ଗୋଟି ନକ୍ଷତ୍ର ମଧ୍ୟରୁ ଶ୍ରବଣା, ଅନୁରାଧା, ମୃଗଶିରା, ଧନିଷ୍ଠା, ରେବତୀ, ହସ୍ତା, ଚିତ୍ରା, ପୁଷ୍ୟା, ମଘା, ରୋହିଣୀ, ମୂଳା, ଅଶ୍ୱିନୀ, ଦ୍ୱିଜାତ, ସ୍ୱାସ୍ତି ନକ୍ଷତ୍ର ଗୃହରେ ଶୁଭ ଦେଲେ କର୍ତ୍ତାଙ୍କୁ ସଦାସର୍ବଦା ଶୁଭ ଫଳ ମିଳିଥାଏ। ଗୃହାରମ୍ଭ ନିମନ୍ତେ ଜ୍ୟେଷ୍ଠା ଓ ପୁନର୍ବସୁ ଦୁଇ ଗୋଟି ନକ୍ଷତ୍ର ଅତ୍ୟନ୍ତ ଅଶୁଭପ୍ରଦ ଅଟେ। ବାକି ଥିବା ଅନ୍ୟାନ୍ୟ ନକ୍ଷତ୍ରମାନଙ୍କରେ ଗୃହର ଶୁଭ ଦେଲେ ମଧ୍ୟମ ଶୁଭ ଫଳ ମିଳିଥାଏ। ଲଗ୍ନ କ'ଣ? ପ୍ରତିଦିନ ମୋଟରେ 12 ଗୋଟି ଲଗ୍ନ ଭୋଗ ହୋଇଥାଏ। ମାସ ଅନୁସାରେ 24 ଘଣ୍ଟା ମଧ୍ୟରେ ଏହାର ସମୟରେ ପରିବର୍ତ୍ତନ ଘଟେ। ଯେଉଁ ସୌର ମାସ ଥାଏ, ତାହାର ସକଳ ସମୟରେ ସେହି ଲଗ୍ନ ଥାଏ। ମେଷ, ମିଥୁନ, କର୍କଟ, କନ୍ୟା, ତୁଳା ଓ ମୀନ ଲଗ୍ନରେ ଗୃହାରମ୍ଭ କଲେ କର୍ତ୍ତାଙ୍କୁ ଶୁଭଫଳ ମିଳିଥାଏ। ବୃଷ, କୁମ୍ଭ, ବିଛା, ମକର ଓ ଧନୁ ଲଗ୍ନର ଗୃହାରମ୍ଭ କଲେ କର୍ତ୍ତାଙ୍କୁ ଅତି ଶୁଭ ଫଳ ମିଳିଥାଏ। ଫ୍ରେଣ୍ଡସ୍, ଏହା ହିଁ ଥିଲା ଆଜିର ଟପିକ୍। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡ ସହିତ ସେୟାର କରନ୍ତୁ ଆଉ ଆମ ଜ୍ଞାନ ଭଣ୍ଡାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।